ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ତରଙ୍ଗରେ ସେଦିନ ସିନେମା ଯାଇଥିଲି, ସେଦିନ ଫାର୍ଷ୍ଟ ଡେ ଥିଲା, ମାନେ ମୋ ପାଇଁ ଫାର୍ଷ୍ଟ ଡେ ଥିଲା। ସୁଟିଂ ଅଲରେଡ଼ି ସବୁଦିନ ଚାଲିଛି। ଆଜି ହେଉଛି, ମୁଁ ଯାଉଛି ଆଜି ସେକେଣ୍ଡ ଡେରେ ସୁଟିଂରେ। ତରଙ୍ଗର ଗୋଟେ ସିନେମା ଆସୁଛି, ଏଇ ବୋଧେ ପ୍ରେମ। ସେଇଟା ଆମକୁ 7 ଦିନରେ ସାରିବାକୁ ପଡ଼ିବ ସେ ସିନେମାଟି। ଆଗରୁ ଟେଲି ସିନେମା ଗୁଡ଼ା କ'ଣ 15 ଦିନ ହେଉଥିଲା ସୁଟିଂ, ଏବେ 7 ଦିନରେ ସରିଯାଉଛି। ତ ଏବେ ନେକ୍ସଟ ସଣ୍ଡେରେ ସେଇଟା ରିଲିଜ୍ ହେବାକୁ ଯାଉଛି, ଏଇ ବୋଧେ ପ୍ରେମ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ ଆଉ ଆମ ସୁଟିଂ ସେଟ୍ରେ ମାହୋଲଟା କେମିତି ଚାଲିଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ସିନେମାଟି ହେଉଛି ଏଇ ବୋଧେ ପ୍ରେମ। ଚାଲନ୍ତୁ, ଏବେ ତ ରାତି ଅଛି, ଗାଡ଼ି ଆସିକି ପହଞ୍ଚିଗଲାଣି। 4:30 ରାତି ହେଇଗଲାଣି, ଭୋର ମାନେ ଭୋର 4:30 ହେଲାଣି। ବାହାର ମାହୋଲଟା ତ ଶୀତ ଦିନ, ରାତି ଅଛି। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। ଚାଲନ୍ତୁ, ବାହାରେ କ'ଣ କ'ଣ ସବୁ ଘଟିବ ଘରୁ ବାହାରିଲା ପରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରିବେ। ଚାଲନ୍ତୁ। ତୁ କେତେବେଳେ ଉଠିଲୁଣି? ସକାଳୁ ଘୁମ ଲାଗୁଛି, ଲାଗୁଛି ତ, ଜଣାପଡ଼ୁଛି ତ ଫେସ୍ରୁ। ଆଉ
ଲାଗିଲା ଯାଇକି ଆଖି ପକେଇଛି, ତାପରେ ଆଖି ଖୋଲିଲା ବେଳକୁ।
ଭାଇ ଚା ପିଇଥିଲେ କ'ଣ? ଚା ପିଇବାକୁ ବସିଥିଲେ, ପିଇ ପାରିଲେନି ଚା?
ନା ପରା, ମତେ କହିଲା ଚା ହଉଛି।
ଶୀତ ତ ଜୋରେ ହେଉଛି। ରାଜଶ୍ରୀଙ୍କର ଗୋଟେ ନିଦ ଭାଙ୍ଗି ସାରିଲାଣି।
ବଢିଆ ନିଦଟା ହେଇଥିଲା, ଫ୍ୟାନଟା ଦେଇଦେଲି।
ଅପା ଆଜି ଆମ ସାଙ୍ଗେ ଆସିଲେନି, ମାନେ ବହୁତ ମନ ଦୁଃଖ, ବହୁତ ମିସ୍ ବି କଲୁ ଆପଣଙ୍କୁ। ବା ଦୟା ଦେଖା ହେଲା। ଅରୁ ଭାଇ କହିଲେ, ନାଇଁ, ସେ ଟିକେ ରେଷ୍ଟ ନିଅନ୍ତୁ, କାହିଁ ତାଙ୍କୁ ଆଗୁଆ ନେବା। ଶୀତ ଆଉ। ମେକଅପ୍ ଗେଟଅପ୍ ନେଇକି ରେଡ଼ି, ମୁଁ ଟୋଟାଲ୍ ପୁରା ରେଡ଼ି। ଯାଉଛି ଟିଫିନ୍ ଖାଇବି, ଭୋକ ବି ପ୍ରବଳ କଲାଣି। ଦେଖନ୍ତୁ, ଉପମା ତରକାରୀ ପୁରା ରେଡ଼ି, ଭଲ ବି ଟେଷ୍ଟି ହେଇଛି। ଚାଲନ୍ତୁ ଖାଇବା। କ'ଣ କହୁଛୁ ସୁସା?
କଣ ଯେ କହିବି ତମକୁ, ଚାରି ଜଣ ଦି ଜଣ କେତେ ସବୁ ଦରକାର।
କଣ କରୁଛ ବାପା?
ସେ କହୁଛି କ'ଣ ସୁସା?
ଲିଷ୍ଟ ଦେଖିଲା ବେଳକୁ ଚାରି ଜଣ।
ଚାରି
ଜଣ ଶୁନି କହିବା କଥା ଯେ ଆଉ ଜଣେ
ସେ ପୁରା
କଣ ଯେ କହିବି ତମକୁ।
ଏଇଠି ଅପା ଆମର ଖାଉଛନ୍ତି। ଅପା, ଭଲ ଲାଗୁଛି ନା ଡାଲମାଟା? ଚଳିବ, ଭଲ ଲାଗୁଛି। ମାନେ ମୋତେ ତ ଭଲ ଲାଗିଲା। ପୁରୀ କାହିଁ ଖାଇଲେ, ଉପମା ଖାଇଲେନି? ଉପମାଟା ଭଲ ଲାଗୁଥିଲା, ମୁଁ ଖାଇଲି ଉପମା।
ତମ ଇଏ ଯୋଉ ଜ୍ୟାକେଟ୍ ଖୋଲ। ତମେ ତ ବର୍ତ୍ତମାନ ପିକନିକରେ ତମେ ନା।
ଆଜ୍ଞା। କିଏ?
ସୁଟିଂ ବ୍ରେକ୍ ହେଲା, ଲଞ୍ଚ ରେଡ଼ି। ଏସବୁ ଭେଜ୍। ଲଞ୍ଚ ରେଡ଼ି, ଆଜି ଭେଜ୍। ଚାଲନ୍ତୁ, ଆମର ସୁଟିଂ ଲୋକେସନ୍ ଦେଖନ୍ତୁ। ଏଠି ଆମର ହେଲେ ଗୀତ ହେବ, ଗୀତ ସୁଟିଂ ଏବେ ହେବ, ଆପଣମାନେ ସବୁ ଦେଖିବେ। ଏଇଠି ଆମର ଗୀତ ସୁଟ୍ ଚାଲିଛି।
ଇଏ ହିରୋଇନ, ଜେଜେମା, ଇଏ ମା। ପଛରେ ବାପା ଆଜି ଆସିବ, ଏଠିକି ଆସିବ। ଏଠିକି ଆସିଲା ପରେ ଇଏ ପଛରେ ଇଆଡ଼େ ପଳେଇବ।
କେମିତି କେତେ ବଡ଼ ମିରରରେ ଲଗାଉଛି ସେ, ଦେଖନ୍ତୁ।
ଟୁଇଁ ମିରର।
ଟୁଇଁ ମିରରରେ। ତୁ ତ ନିଜେ ଟୁଇଁଟା ହେଇଛୁ, ସେଇଥିପାଇଁ ଟୁଇଁ ମିରର ଲଗାଉଛୁ ଆଉ ନା ଟୁଇଁକେ ଟୁଇଁ ଆଉ।
ହେଇଗଲି ବଡ଼ ମିରର ନେ।
ଏବେ ରାତି 9ଟା ହେଲାଣି, ଆମେ ବାହାଘର ଗେଟଅପ୍ ନେଉଛୁ। ଆମର ଏନେ ବାହାଘର ସିନ୍ ହେବ ନାଇଁ କି?
ବାହାଘର ସିନ୍ ହବ।
ହଁ।
ସରି ଦିଦି, ଏଇଟା
ଆଉ ଗୋଟେ ଦେଇଦେବ।
ଆଡ଼େ ଦେବ ନା, ଫୁଟିଗଲା।
ବାହାଘର ସେଟଅପ୍ ଚାଲିଛି, ଦେଖନ୍ତୁ।
ତା ମୁଣ୍ଡରେ କଣ ଅଛି ପିନ୍ଧିବାକୁ? ମୁକୁଟ ଏଇଠି ଅଛି। ଚାଲ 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 ଲଗାରେ। ଉମା, ଉମା କୁଆଡ଼େ ଗଲା? ଉମା ଆସୁନି ଆଉ କଣ?
ମୁଁ ଆଇଲା ଆଗରୁ।
ଉମା କୁଆଡ଼େ ଗଲା?
ଝୁମ
ଲଗା, ଝୁମ ଲଗାଅ। ନନାକୁ ବସା, ନନା ଏଇଠି ବସ। ମଝିରେ ରଖ, କଳସ ରଖ।
ଅସିତା, ଅସିତାଙ୍କ ଯୋଡ଼ି।
ଥଣ୍ଡା ଲାଗୁଛି।
ସୁନ୍ଦର ଯୋଡ଼ି, ଲଭ୍ ବାର୍ଡ।
ଭାଇଙ୍କର ଶୀତ ଲାଗୁଛି ବୋଲି ଘୋଡ଼େଇ ହେଇଛନ୍ତି। ଆଉ ଟିକେ ବାହାଘର କଷ୍ଟ୍ୟୁମଟା ଦେଖାନ୍ତୁ।
ଲୋକଙ୍କ ଆଗରେ ଖୋଲି।
ପିନ୍ଧିଛନ୍ତି। ଆମେ ଏଠି ଶୀତରେ ଧରିକି ଚାକି ଚୁକି ହେଇକି ଠିଆ ହେଇଛୁ। ଆମ ହିରୋକୁ ଆସ ଦେଖିବେ, ହିରୋ କଷ୍ଟ୍ୟୁମଟା ଟିକେ।
ହିରୋ ଆସିଲେ। ନିଅ, ମୋର ଧରିବାର ଏକ୍ସପିରିଏନ୍ସ ନାହିଁ, ସୋ ମୋର କ'ଣ ଭୁଲ ଭାଲ ହବ। ନିଅ, ଧର ଧର ନା, ଏଇଠି ଏଇଠିକି।
ମୋର ବାହାଘର ହବାକୁ ଯାଉଛି। ମୋ ଶାଶୁ ଶ୍ୱଶୁର ଆଉ ମୋ ବାପା ଏଠି।
ଏଇଠି ବାପା।
ବାପା ପୁଅ ଆମେ ଠିଆ ହେଇଛୁ।
ଆଉ ମା ଦେଖାଯାଉଛି ତ?
ମା।
ଆଉ ମା ବାପାଙ୍କ ଇଚ୍ଛାରେ ମୋର ବାହାଘର ହବାକୁ ଯାଉଛି। ତେଣୁ ବାହାଘରଟା କେମିତି କ'ଣ
ଭଲ ହବ, ମୁଁ ବାପା ତ।
ବହୁତ ବହୁତ ଭଲରେ ହବ।
କିଛି ଗୋଟେ ଭାବିକି।
ଆଙ୍କ ପରିବାର ସୁଖୀ ପରିବାର।
ହଁ, ହାପି
ହାପି ଫ୍ୟାମିଲି।
6 ମାସ ଭିତରେ ନାତି ନାତୁଣୀ ଆସିବ।
6 ମାସ ହେଇପାରିବ।
ମୁଁ କାହାକୁ ବାହା ହଉଛି ତାଙ୍କୁ ଦେଖିବାକୁ ଚାହୁଁଛନ୍ତି କି? ଆରେ ଆରେ, ପ୍ଲିଜ ଆସନ୍ତୁ।
ଏଇଠି ଇଏ ମୋ ଗେଲି ଝିଅ।
ବୋହୂ।
ବୋହୂ ହେଲେ କ'ଣ ହବ, ସେ କିଏ ମୋର?
ଆପଣଙ୍କ ଝିଅ। ଇଏ ମୋ ପୁଅ, ଇଏ ମୋ ବୋହୂ, ଇଏ ମୋ ସ୍ତ୍ରୀ।
ସମସ୍ତେ ଆମେ ଆମ ସମସ୍ତଙ୍କର
ଗୋଟେ ପରିବାର।
ଆମ ଗୋଟେ ପରିବାର, ହାପି ଫ୍ୟାମିଲି।
ହାପି ଫ୍ୟାମିଲି ଟିକେ ଇନକମ୍ପ୍ଲିଟ୍ ଅଛି। 6 ମାସ ଅପେକ୍ଷା କରିବା, ଆମର ଗୋଟେ କୋଳ
ଏଇ ପ୍ରେମ, ଏଇ ବୋଧେ
ବୋଧେ ଏଇ ବୋଧେ ପ୍ରେମ।
ଏଇ ଦେଖନ୍ତୁ।
ପ୍ରେମ।
ପ୍ରେମ ଏଇ ବୋଧେ।
Take number 3.
ସୁନ୍ଦରୀ ମା।
ଗେଲି ପୁଅ।
କ୍ୟୁଟ୍ ଝିଅ ଆଉ ଗେହ୍ଲା ପୁଅ।
ଗେହ୍ଲା ପୁଅ।
ଟାଟା, bye bye.
ଆଚ୍ଛା, ସେଇଟା ହେଲେ ଭଲ ହେଇଛି।
ଦି ଜଣ ଫେଲ୍ ହେଇଗଲେ, ଆଉ ଚେଷ୍ଟା କର।
ଦି ସମୁ ଦେଇଥିବେ ଆପଣଙ୍କର, ସାର୍ ଦେଇଥିବେ।